ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦ ଅଧିବେଶନ। ଚଳିତ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରହିବ ଏହି ଅଧିବେଶନ। କୋଭିଡ କଟକଣା ପାଇଁ ବଦଳିଛି ନିୟମ ଓ ଜାରି ହୋଇଛି ନୂଆ କଟକଣା। ସାଂସଦମାନଙ୍କର କୋଭିଡ ଟେଷ୍ଟ ସରିଛି। ଲୋକସଭା ଏବଂ ରାଜ୍ୟସଭାରେ ପ୍ରବେଶଠାରୁ ଭିତରେ ବସିବା ଏବଂ ଗୃହ କାର୍ଯ୍ୟରେ ଅନେକ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ଅଧିବେଶନ ଅକ୍ଟୋବର 1 ଯାଏଁ ଚାଲିବ। ପ୍ରତିଦିନ କେବଳ 7 ଘଣ୍ଟାର କାର୍ଯ୍ୟକାଳ ରହିବ। ରାଜ୍ୟସଭା ଏବଂ ଲୋକସଭା ଦୁଇଟି ପର୍ଯ୍ୟାୟରେ ଚାଲିବ। ସୋମବାର ସକାଳର 9ରୁ ଦିନ 1 ପର୍ଯ୍ୟନ୍ତ ଲୋକସଭା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାଜ୍ୟସଭା ଚାଲିବାକୁ ଥିବାବେଳେ ମଙ୍ଗଳବାରରୁ ରାଜ୍ୟସଭା ସକାଳେ ଏବଂ ଲୋକସଭା ଅପରାହ୍ନରେ ଚାଲିବ। ଅଧିବେଶନରେ 18 ଦିନର କାର୍ଯ୍ୟଦିବସ ରଖାଯାଇଛି। 1952 ପରେ ଏମିତି ପ୍ରଥମ ଥର ହେବା ପାଇଁ ଯାଉଛି, ଯେଉଁଠି ରାଜ୍ୟସଭାର 60 ସଦସ୍ୟ ଚାମ୍ବରରେ ବସିବେ, 51 ଜଣ ଗ୍ୟାଲେରୀରେ ଏବଂ ବାକି 132 ସଦସ୍ୟ ଲୋକସଭା ଚାମ୍ବରରେ ବସିବେ। ଏହି କାରଣରୁ ଦୁଇଟି ଗୃହର କାର୍ଯ୍ୟ ଅଲଗା ଅଲଗା ସମୟରେ ଚଳାଇବା ପାଇଁ ନିଷ୍ପତ୍ତି ହୋଇଛି।
ପ୍ରଶ୍ନକାଳ ହେବ ନାହିଁ। ଯେଉଁ ଘଣ୍ଟାଏ ପ୍ରଶ୍ନକାଳ ହେଉଥିଲା ଉଭୟ ସଭାରେ, ଲୋକସଭାରେ ଓ ରାଜ୍ୟସଭାରେ, ସେ ପ୍ରଶ୍ନକାଳରେ ଆମେ ବିଭିନ୍ନ ପ୍ରଶ୍ନ ସରକାରଙ୍କୁ ପଚାରୁଥିଲୁ, ଯାହାର ଉପରେ ଆଲୋଚନା ହେଉଥିଲା ଏବଂ ମୌଖିକ ଉତ୍ତର ସରକାର ତାତ୍କାଳିକ ଉତ୍ତର ସଂସଦରେ ଦେଉଥିଲେ ଏବଂ ସାଂସଦମାନେ, ମାନ୍ୟବର ସାଂସଦମାନେ ତାର ଉପରେ ସପ୍ଲିମେଣ୍ଟାରୀ ଅତିରିକ୍ତ ପ୍ରଶ୍ନ ମଧ୍ୟ ପଚାରି ପାରୁଥିଲେ, ଯାହାଫଳରେ ସେ ବିଷୟ ଉପରେ ଗୋଟେ ଛୋଟମୋଟିଆ ଆଲୋଚନା ହେବାର ଅବକାଶ ମିଳୁଥିଲା। ବର୍ତ୍ତମାନ ସେ ଅବକାଶ ମାନ୍ୟବର ସାଂସଦମାନଙ୍କୁ ମିଳିବ ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ଅଧିବେଶନ ପୂର୍ବ ଅଧିବେଶନ ଭଳିଆ ହେବ ନାହିଁ ବୋଲି ମୋର ମନେ ହେଉଛି।
ଯଦିଓ ଏ ସେସନଟା ଦରକାର ଥିଲା ଅର୍ଡ଼ିନାନ୍ସ ଗୁଡ଼ିକୁ ପାସ୍ କରିବା ପାଇଁ, ନହେଲେ ସେଟା ପ୍ୟାସେଜଟା ବନ୍ଦ ହେଇଯାଇଥାନ୍ତା, ତେବେ ମଧ୍ୟ ଯେଉଁ ରାଜ୍ୟର ଯେଉଁ ବିଷୟ ଗୁଡ଼ିକ ଅଛି ତାକୁ ଉତ୍ଥାପନ କରିବା ପାଇଁ ସମୟ ଅତି ସ୍ୱଳ୍ପ ମିଳିବ। ନିଶ୍ଚୟ ସେ ତା ମଧ୍ୟରେ ମଧ୍ୟ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ପୂର୍ଣ୍ଣ ପୂର୍ଣ୍ଣ ଚେଷ୍ଟା କରିବେ କି ପ୍ରକାର ଭାବରେ ଆମେ ଓଡ଼ିଶା ରାଜ୍ୟର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତାକୁ ଉପସ୍ଥାପନ କରିବୁ।
ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଚଳିତ ବର୍ଷ କେତେ ପରିବର୍ତ୍ତନ ରହିବ ଯେତେବେଳେ ସଂସଦ ଅଧିବେଶନ ଆରମ୍ଭ ହେବ?
ନିଶ୍ଚିତ ରୂପରେ ବହୁତ ଦିନ ପରେ ଆମେ ଲୋକଙ୍କର ପାଖରେ ଅନେକ ସମସ୍ୟା ନେଇକରି ଆସିଛୁଁ, ଲୋକସଭାରେ ଉପସ୍ଥାପନା କରମୁ। ଆମର ଅଞ୍ଚଳରେ ଦୂରଦର୍ଶନ କେନ୍ଦ୍ର, ଆକାଶବାଣୀ କେନ୍ଦ୍ର, ଆମର ଅଞ୍ଚଳରେ ମେଡ଼ିକାଲ କଲେଜ, ଆମର ଅଞ୍ଚଳର ଚାଷୀମାନଙ୍କର ସମସ୍ୟା, ଆମର ଓଡ଼ିଶାର କାଳିଆ ଯୋଜନାର ସମସ୍ୟା, ଆୟୁଷ୍ମାନ ଭାରତ ଜନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେଲାନି ଓଡ଼ିଶାରେ। ଗତକାଲି ପି ଶେଖର ରାଓ ବୋଲିକିରି ଜଣେ ଆପଣଙ୍କର ପିଟିସନ୍ ଦାଖଲ କରିଥିଲେ, ତାକୁ ଆଧାର କରିକିରି ହିତେନ୍ଦ୍ର ରଥ ତାଙ୍କର ଆଇନଜ୍ଞ ସୁପ୍ରିମକୋର୍ଟ ଆଦେଶ ଦେଇଛି ୱେଷ୍ଟବେଙ୍ଗାଲ, ଓଡ଼ିଶା, ତେଲେଙ୍ଗାନା ଏବଂ ଦିଲ୍ଲୀକୁ 4 ସପ୍ତାହ ଭିତରେ ଜବାବ ମାଗବା ପାଇଁ। ଆମେ ମଧ୍ୟ ଅତୀତରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଲିଖିତ ଭାବରେ।
ଧନ୍ୟବାଦ ସାର୍। ତ ଚଳିତ ଲୋକସଭାର ଯେଉଁ ଅଧିବେଶନ ରହିଛି ସେଇଟା ବହୁତ ସ୍ୱଳ୍ପ ସମୟ ପାଇଁ ହେଉଛି ଏବଂ ଦିନକୁ କେବଳ 4 ଘଣ୍ଟା କାର୍ଯ୍ୟ ରହିବ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରାଯିବ। ଏହା ପୂର୍ବରୁ ସବୁ ସାଂସଦମାନଙ୍କର କୋଭିଡ଼-19 ଟେଷ୍ଟ ସରିଛି ଏବଂ ଏହା ସହିତ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନ କ୍ୱେଶ୍ଚିନ୍ ଆୱାର ଥିଲା ସେ କ୍ୱେଶ୍ଚିନ୍ ଆୱାରକୁ ରଖାଯିବ ନାହିଁ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଏବଂ ଯେହେତୁ ସୋମବାରଠୁ ସେସନ୍ ଆରମ୍ଭ ହେଉଛି ଏବଂ ଓଡ଼ିଶାର ଅନେକ ସମସ୍ୟା ଏବଂ ନିଜ କନଷ୍ଟିଟ୍ୟୁଏନ୍ସିର ସମସ୍ୟା ସହିତ ଓଡ଼ିଶାର ମଧ୍ୟ ଯେଉଁ ସମସ୍ୟା ରହିଛି ତାକୁ ନେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର କିଭଳି ସମାଧାନ ହେଇପାରିବ ତାହାର ମଧ୍ୟ ପ୍ରୟାସ କରାଯିବ ବୋଲି ସାଂସଦ ଆମ ସହିତ ଆଲୋଚନା କରିଛନ୍ତି।